ମାହାଙ୍ଗା ଡବଲ ମର୍ଡର ଘଟଣାରେ ବିଜେପି ଯୁବମୋର୍ଚ୍ଚାର ଭୁବନ ଥାନା ଘେରାଉ। ଗତ 2 ଦିନ ତଳେ ବିଜେପି ନେତା ତଥା ମାହାଙ୍ଗା ବ୍ଲକ ପୂର୍ବତନ ଅଧ୍ୟକ୍ଷ କୁଳମଣି ବରାଳ ଏବଂ ତାଙ୍କ ସହଯୋଗୀ ଦିବ୍ୟସିଂହ ବରାଳଙ୍କୁ ହତ୍ୟା କରାଯାଇଥିଲା। ହତ୍ୟାକାଣ୍ଡ ଭିଆଇଥିବା 2 ଜଣ ଅଭିଯୁକ୍ତଙ୍କ ସହିତ ବିଜେଡିର ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମ୍ପୃକ୍ତି ରହିଛି ବୋଲି ଅଭିଯୋଗ କରିଛି ବିଜେପି। ମାହାଙ୍ଗା ଡବଲ ମର୍ଡରକୁ ନେଇ ବିଜେପି ସାରା ରାଜ୍ୟରେ ବିକ୍ଷୋଭ କରୁଥିବା ବେଳେ ଆଜି ଭୁବନ ବିଜେପି ଯୁବ ମଣ୍ଡଳ ବିମଳ ଗୁରୁ, ଶତ୍ରୁଘ୍ନ ଜେନା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରେମାନନ୍ଦ ଜେନା, ବିଜେପିର ପୂର୍ବତନ ସଭାପତି ଢେଙ୍କାନାଳ ଜିଲ୍ଲାଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ଥାନା ଘେରାଉ କରିଥିଲେ। ଅନ୍ୟ ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବା ସହିତ ଆଇନ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି ବିଜେପି।
ନିର୍ମଳ ଗୁରୁ, ଭାରତୀୟ ଜନତା ଯୁବ ମୋର୍ଚ୍ଚା ସଭାପତି, ଭୁବନ ନଗର ମଣ୍ଡଳ। ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ଆମର ମାହାଙ୍ଗାର ଜଣେ ବରିଷ୍ଠ ବିଜେପି ନେତା କୁଳମଣି ବରାଳଙ୍କର ତାଙ୍କୁ ଯେଉଁ ନିର୍ମମ ହତ୍ୟା କରାଯାଇଛି, ସେ ବିଷୟରେ ମୁଁ ଆଜି କହିବାକୁ ଚାହୁଁଛି ଆପଣମାନଙ୍କୁ କି ଯିଏକି ଗୋଟେ କମ୍ପ୍ଲେନ୍ ଦେଲେ ତାଙ୍କର ହେଉଛି ଆବାସ ଯୋଜନା ହେଇନାହିଁ, ସେଇଟା କ'ଣ ତାଙ୍କର ଭୁଲ ଥିଲା? ଯଦି ସେଇଟା ଭୁଲ ନଥିଲା, ତାହେଲେ ତାଙ୍କୁ ନିର୍ମମ ହତ୍ୟା କାହିଁକି କରାଗଲା? ଏଥିପାଇଁ ଆମେ ସାରା ଓଡ଼ିଶାରେ ଯୁବ ମୋର୍ଚ୍ଚା ଆର ବିକ୍ଷୋଭ ପ୍ରଦର୍ଶନ କରୁଛୁ ଏବଂ ତାଙ୍କର ମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛୁ।
ଶତ୍ରୁଘ୍ନ ଜେନା, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ, ବିଜେପି। ଆପଣମାନେ ସବୁ ଭଲ ଭାବେ ଜାଣିଛନ୍ତି, ବଡ଼ ଦୁଃଖର କଥା, ବଡ଼ ଲଜ୍ଜାର କଥା, ଆମର ମାହାଙ୍ଗା ଅଞ୍ଚଳର ପୂର୍ବତନ ପଞ୍ଚାୟତ ସମିତିର ଅଧ୍ୟକ୍ଷ କୁଳମଣି ବରାଳ, ଯିଏ ବିଜେପିର ବରିଷ୍ଠ ନେତା, ତାଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି। ଏବଂ ସେଥିପାଇଁ ଆମେ ସମସ୍ତେ ନିଶ୍ଚିତ ଭାବରେ ଯିଏ ଆମର ସେଠିକାର ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନା ସେଥିରେ ସଂଶ୍ଳିଷ୍ଟ ଅଛନ୍ତି ବୋଲି ଜଣାପଡ଼ି ସାରିଲାଣି ଏବଂ ତାଙ୍କୁ କିଭଳି ବହିଷ୍କାର କରାଯାଉ ଏବଂ ଯେଉଁମାନେ ହତ୍ୟାକାରୀରେ ଯେଉଁ ବିଜେଡ଼ି ଦଳର କର୍ମକର୍ତ୍ତାମାନେ ଅଛନ୍ତି, କର୍ମଚାରୀ ଅଛନ୍ତି, ତାକୁ ନିଶ୍ଚିନ୍ତ ତାଙ୍କୁ ଆରେଷ୍ଟ କରାଯାଉ। ଏଥିପାଇଁ ଆମେ ଆଜି ଏଠି ଥାନା ଆଗରେ ତାଙ୍କର କୁଶପୁତ୍ତଳିକା ଦାହ କଲୁ।
ପ୍ରେମାନନ୍ଦ ଜେନା, ଭାରତୀୟ ଜନତା ପାର୍ଟି ଜିଲ୍ଲା ପୂର୍ବତନ ସଭାପତି, ଢେଙ୍କାନାଳ। ଆଜି ଅନୁରୂପ ଭାବରେ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ଭୁବନଠାରେ ଭୁବନ ଯୁବମୋର୍ଚ୍ଚା, ଭୁବନ ନଗର ମଣ୍ଡଳର ଯୁବମୋର୍ଚ୍ଚା ସଭାପତିଙ୍କ ଉଦ୍ୟମ ଫଳରେ ମଣ୍ଡଳ ସଭାପତିଙ୍କ ଉପସ୍ଥିତିରେ ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ଶତ୍ରୁଘ୍ନ ଜେନା ଏବଂ ଆମର ସମସ୍ତ ସହଯୋଗୀ ବନ୍ଧୁମାନେ ଭୁବନ ଥାନା ଆଗରେ ପ୍ରତାପ ଜେନାଙ୍କର ଇସ୍ତଫା ଦାବି କରି ତାଙ୍କର କୁଶପୁତ୍ତଳିକା ଦାହ କରିଛନ୍ତି। ଏଇଟା ବିକ୍ଷୋଭର ପ୍ରମାଣ। ୟା ପରେ ଆସନ୍ତା ସମୟମାନଙ୍କରେ ସାରା ଓଡ଼ିଶାରେ ପ୍ରତାପ ଜେନା ବିରୁଦ୍ଧରେ ଗୋଟେ ଜୋରଦାର ଲଢ଼େଇ ଭାରତୀୟ ଜନତା ପାର୍ଟି କରିବ, ଏଥିରେ ସନ୍ଦେହ ନାହିଁ।
ଭୁବନରୁ ରୀତାଞ୍ଜଳି ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।